ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ବାରିପଦା ପ୍ରସିଦ୍ଧ ରାମରୋଚକ ତରକାରୀ। ଦଳା ଖିଚୁଡ଼ି ସହ ଏହାର ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ବାରିପଦାର ପ୍ରାୟତଃ ଅଧିକାଂଶ ମନ୍ଦିରରେ ଦଳା ଖିଚୁଡ଼ି ସହ ଏହି ରାମରୋଚକ ତରକାରୀ ପ୍ରସାଦ ଭାବେ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଏହି ରେସିପି ପାଇଁ ମୁଖ୍ୟ ଜିନିଷଟି ହେଉଛି ମୁଗ ବଡ଼ା। ଦେଖୁଥିବେ, ଏଠି ମୁଗକୁ ମୁଁ 6-7 ଘଣ୍ଟା ହେଲା ବତୁରେଇ ରଖିଥିଲି। ଏବେ ଏହାକୁ ଦେଖିପାରୁଥିବେ କେତେ ପରିଷ୍କାର ଭାବେ ସିଏ ଫୁଲିଛି ଏବଂ ସାଇଜ୍ରେ ମଧ୍ୟ ବଡ଼ ହେଇଯାଇଛି। ଏବେ ଏହାର ଏକ ପେଷ୍ଟ ବନେଇବା। ମନେ ରଖିବେ, ପେଷ୍ଟ ବନେଇଲା ବେଳେ ଆପଣ କେବେ ବି ପାଣିର ବ୍ୟବହାର କରିବେନି। ଏଠି ମୁଁ ନେଇଛି କେବଳ କିଛି ଖଣ୍ଡ ଅଦା ଏବଂ 2ଟି କଞ୍ଚା ଲଙ୍କା, ବାସ୍ ଏତିକିରେ ହିଁ ଆମର ପେଷ୍ଟ ହେବ। ଧ୍ୟାନ ଦେବେ କି ମୁଗ ଯେମିତି ଆପଣଙ୍କର ପୁରା ଚିକଣ ନ ହୁଏ, ବାସ୍ ଏହିପରି ଭାବରେ ପେଷ୍ଟଟି ତିଆରି କରିବେ। ଅଧା ଦରଖଡ଼ା ଦରଖଡ଼ା ହେଲେ ଆପଣଙ୍କର ବଡ଼ାଟି ବହୁତ ଭଲ ଭାବରେ ହେଇଥାଏ। ଏହା ପାଇଁ ଚିକଣ କରିବା କୌଣସି ଦରକାର ନାହିଁ। ଏଥିରେ ଆମେ ଏବେ ଆଡ଼୍ କରିବା କିଛି ଲୁଣ, ବାସ୍ ହଳଦୀ ଦେବାର କିଛି ଆବଶ୍ୟକତା ନାହିଁ, କେବଳ ଲୁଣ ହିଁ ପଡ଼େ ଏଥିରେ। ଏଥିରେ ଆମେ ଦେବା ଅଧା ଚାମଚ ଲୁଣ। ତାପରେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେଇ ଏହାର ଆମେ ବଡ଼ା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେବା। ଏଥିପାଇଁ ଆମେ ବହୁତ ହି କମ୍ ତେଲରେ ବଡ଼ା ପ୍ରସ୍ତୁତ କରିବା। ଦେଖିପାରୁଥିବେ ମୁଁ କେତେ କମ୍ ତେଲରେ ୟୁଜ୍ କରୁଛି। ଗ୍ୟାସ୍କୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ବଡ଼ା ତିଆରି କରିବା। ଏହିପରି ଭାବରେ ଆପଣ ଛୋଟ ଛୋଟ ଗୋଲା କରି ଚାରିଆଡ଼େ ଦେଇଦେବେ। ମନେ ରଖିବେ, ବଡ଼ା ପ୍ରସ୍ତୁତ କଲାବେଳେ ଗ୍ୟାସ୍ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ, ତେବେ ଯାଇ ବଡ଼ା ଆମର ପରଫେକ୍ଟ ଭାବେ ଭିତରୁ ବି ସିଝିବ। ଯଦି ଜୋର ଆଞ୍ଚରେ ବଡ଼ା ରଖିବେ ତେବେ ବଡ଼ା ପୋଡ଼ିଯିବ ଏବଂ ଭିତରୁ ବି ସିଝିବନି। ରାମରୋଚକ ତରକାରୀ ପାଇଁ ଯେଉଁ ବଡ଼ା ଆମର ଦରକାର ସେହିପରି ବଡ଼ା ଆମର ହେବ ନାହିଁ। ଗୋଟେ ସାଇଡ଼୍ ବଡ଼ା ଆମର ହେଇଗଲାଣି। ଏବେ ଏକ ଚାମଚ ସାହାଯ୍ୟରେ ଆମେ ସବୁତକ ବଡ଼ାକୁ ଏମିତି ଓଲଟେଇ ନେବା। ଦେଖୁଥିବେ ବଡ଼ା ଆମର କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ବଡ଼ା ଆମର ଫିଲହାଲ କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତରକାରୀ ପାଇଁ ଆମକୁ ଦରକାର ଆଳୁ ଓ ବାଇଗଣ। ଆଳୁ ମୁଁ ଏଠି ସିଝେଇକି ନେଇଛି ଆଉ କଞ୍ଚା ବାଇଗଣକୁ ଏଠି ମୁଁ କଷିଲା ବେଳେ ସିଝେଇବି। ଏବେ ଚାଲନ୍ତୁ ଗୋଟେ କଢ଼େଇ ବସେଇ ସେଥିରେ ଦେବା କିଛି ରିଫାଇନ୍ ତେଲ। ଛୁଙ୍କ ପାଇଁ ଆମେ ନେଇଛୁ କିଛି କଳା ଜିରା, 5ଟି ଗୋଲମରିଚ, ଗୋଟେ ଗୁଜୁରାତି, କିଛି ଡାଲଚିନି ଖଣ୍ଡ, କିଛି ଭୃସଙ୍ଗ ପତ୍ର ଓ ଗୋଟିଏ ଶୁଖିଲା ଲଙ୍କା। ଏହି ସବୁତକ ତେଲ ଉପରେ ଛାଡ଼ିଦେବା। ତା ଉପରେ ଦେବା ଆମେ କିଛି ହଳଦୀ ଗୁଣ୍ଡ। ହଳଦୀକୁ ଆମେ ତେଲ ସହ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଦେବା ଅଧ ଚାମଚ ଅଦା। ଅଦା ମୁଁ ଏଠି ଛେଚିକି ନେଇଛି। ଅଦାକୁ ଏବେ ଆମେ 1 ମିନିଟ୍ ଏହିପରି ଭାବରେ ନାଡ଼ିଦେବା। ତା ଉପରେ ଆମେ ନେବା କିଛି ଜିରା। ତା ଉପରେ ଦେବା ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏହାକୁ ଭଲ ଭାବେ ମିଶାଇ ନେବା ଓ ତା ଉପରେ ଦେବା କଟା ହୋଇଥିବା ବଡ଼ ସାଇଜର ଗୋଟେ ଟମାଟୋ। ତା ଉପରେ ଦେବା କିଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁଯାୟୀ ନେବେ। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ନେବା ମିନିମମ୍ 2-3 ମିନିଟ୍ ଯାଏ। ଦେଖିପାରୁଥିବେ ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଦେବା ସେଥିରେ କିଛି ପାଣି ଏବଂ ତାକୁ 2 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ମସଲା ହେଇଗଲାଣି। ଏବେ ତା ଉପରେ ରଖିଥିବା ଆଳୁ ଓ ବାଇଗଣକୁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ନହେଲେ ବାଇଗଣ ଆମର ଭଲ ଭାବେ ସିଝିବନି। ଏବେ ଏହାକୁ ଭଲ ଭାବେ ନାଡ଼ି ଦେଇ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଦେଖିବା ଆମର ବାଇଗଣ ସିଝିଛି କି ନାହିଁ। ବାଇଗଣ ଦେଖିପାରୁଥିବେ, ଆମ ବାଇଗଣ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। ଏହାକୁ ଆଉ 2 ମିନିଟ୍ କଷିବା। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ୟା ଉପରେ ଦେବା କିଛି ପାଣି। ଏବେ ତାହାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ପାଣି ଫୁଟି ଆସିଲେ ଆମେ ରଖିଥିବା ମୁଗ ବଡ଼ାକୁ ତା ଉପରେ ଦେଇଦେବା ଓ କିଛି ସମୟ ମିଡ଼ିୟମ୍ ଆଞ୍ଚରେ ୟାକୁ ଫୁଟିବା ପାଇଁ ଦେବା। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିବ। ରାମରୋଚକ ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ମୋର ଆଶା କି ଆପଣମାନେ ବି ଏହିଭଳି ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।